ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି କଞ୍ଚା ଆମ୍ବରେ ତିଆରି ଆମ୍ବ ଖଟାର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଖଟାଟିକୁ ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ଠିକ୍ ସେହିପରି। ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ପ୍ରାୟ 7ରୁ 8ଟି କଞ୍ଚା ଆମ୍ବ। ଏହିପରି ଆମ୍ବର ଡେମ୍ଫଟିକୁ କ୍ଲିନ୍ କରି ତାକୁ କାଟି ନେବା ଓ ଏହିପରି ଭିତର ଭାଗଟି କ୍ଲିନ୍ କଲା ପରେ କ୍ୟୁବ୍ ସାଇଜ୍ରେ 4 ଭାଗରେ ଆମ୍ବକୁ କାଟି ନେବା। ଯେହେତୁ ଆମେ ଅଥେଣ୍ଟିକ୍ ଆମ୍ବ ଖଟା ତିଆରି କରୁଛନ୍ତି, ଏହିପରି ତାର ଚୋପା ସହ ହିଁ ଖଟାଟିକୁ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆମ୍ବ ସବୁକୁ କାଟି ନେଇଛି। ଚାଲନ୍ତୁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ପ୍ୟାନ୍କୁ ଲୋ ହିଟ୍ରେ ରଖି ସେଥିରେ ପ୍ରାୟ ଗୋଟେ ଚାମଚ ଜିରାକୁ ଦେବା। ସେଥିରୁ ଟିକେ ବାସ୍ନା ଆସିଲା ଯାଏଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଜିରା ହାଲକା ଟିକେ ଭାଜିଗଲାଣି। ଏବେ ଟିକେ ଥଣ୍ଡା ହେଲା ପରେ କୁଟଣରେ ଏହିପରି ତାର ଗୋଟେ ପାଉଡ଼ର ତିଆରି କରିବା। ଫ୍ରେଣ୍ଡସ୍, ଅଧିକା ଚିକଣ ନୁହେଁ, ଏହିପରି ଜିରା ଗୁଣ୍ଡଟି ରହିବା ଦରକାର। ଏବେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ ପ୍ରାୟ 2 ଚାମଚ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା, 1 ଚାମଚ ହେବ ପାନମହୁରି, ଅଳ୍ପ ଟିକେ ମେଥି ଓ ଅଧେ ଚାମଚ କଳା ଜିରାକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି। ତା ସହ ପିଞ୍ଚ ହେବ ହେଙ୍ଗୁକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 1 ମିନିଟ୍ ଭାଜିବା ପରେ ଏବେ ସେଥିରେ କଟା ଆମ୍ବ ଖଣ୍ଡକୁ ଦେବା। ଫ୍ରେଣ୍ଡସ୍, ଆମ୍ବ ଖଟାଟି ମିଠା ଥିଲେ ହିଁ ଭଲ ଲାଗେ, ତ ଅଧିକା ଲଙ୍କାଗୁଣ୍ଡକୁ ୟୁଜ୍ ନ କରି ଏଠି ମୁଁ ପ୍ରାୟ ଅଧେ ଚାମଚ ହେବ ଲଙ୍କାଗୁଣ୍ଡକୁ ଦେଉଛି। ପ୍ରାୟ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବା। ତା ସହ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା ଓ କଭର କରିଦେଇ ପ୍ରାୟ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଆମ୍ବ ଖଣ୍ଡ ସବୁ ଟିକେ ନରମ ହୋଇ ଆସିଲାଣି। ଏବେ ସେଥିରେ 1 କପ୍ ଗୁଡ଼କୁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଗୁଡ଼କୁ ପିଓର ରନ୍ଧା ଗୁଡ଼କୁ ୟୁଜ୍ କରିଛି। ଟେଷ୍ଟ ହିସାବରେ ବହୁତ ମିଠା ଏହି ଗୁଡ଼ଟି। ଗୁଡ଼ ଦେଲା ପରେ ଖଟାରେ ଆଉ ଟିକେ କ୍ରଞ୍ଚି ଟେଷ୍ଟ ଆଣିବା ପାଇଁ ଅଳ୍ପ କିଛି କାଜୁ ଓ କିସମିସକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ କଭର କରିଦେଇ ଲୋ ହିଟ୍ରେ ପ୍ରାୟ 10 ମିନିଟ୍ ପାଇଁ ରାନ୍ଧିଦେବା। ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ରାନ୍ଧିବା ପରେ ଆମ୍ବ ଖଣ୍ଡ ସବୁ ଭଲ ଭାବରେ ଗୁଡ଼ ସହ ମିଶିଗଲାଣି। ଏବେ ସେଥିରେ ଅଧିକା ପାଣି ନ ଦେଇ ଛୋଟ ଗ୍ଲାସ୍ରେ ଅଧେ ଗ୍ଲାସ୍ ହେବ ପାଣିକୁ ଦେଉଛି। ଟିକେ ବହଳିଆ ଦେଖାଯିବା ପାଇଁ ଏଠି ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଓ ପାଣିର ମିଶ୍ରଣକୁ ନେଇଛି, ତାକୁ ଆଡ଼୍ କରିଦେବା। ଏବେ ପୁଣି ଲୋ ହିଟ୍ରେ ପ୍ରାୟ 4ରୁ 5 ମିନିଟ୍ ପାଇଁ ରାନ୍ଧିଦେବା।
କିଛି ସମୟ ପରେ ଦେଖନ୍ତୁ, ଆମର ଆମ୍ବ ଖଟାଟି ରେଡ଼ି ହୋଇ ଆସିଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ଆଣିବା ପାଇଁ ଆଗରୁ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେବା। ଏଠି ବେଶୀ ନୁହେଁ, ପ୍ରାୟ ଅଧେ ଚାମଚ ହେବ ଜିରା ଗୁଣ୍ଡକୁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଭୋଜି ଷ୍ଟାଇଲ୍ କଞ୍ଚା ଆମ୍ବ ଖଟାଟି ରେଡ଼ି ହୋଇଗଲା। କେମିତି ଲାଗିଲା ଏହି ଖଟାଟି ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।